ଭୁବନେଶ୍ୱରରୁ ଅପହରଣ, କଟକରୁ ଉଦ୍ଧାର। ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟରୁ ଅପହୃତ 11 ମାସର ଶିଶୁର ମିଳିଲା ସନ୍ଧାନ। କଟକରୁ ଉଦ୍ଧାର କଲା ମଞ୍ଚେଶ୍ୱର ପୋଲିସ। ବାପା ଅପହରଣ ନାଟକ ରଚିଥିବା ସନ୍ଦେହ। ରାଉରକେଲାରେ ବ୍ୟାପୁଛି ହଇଜା। 18 ରୋଗୀଙ୍କ ରକ୍ତରେ କଲେରା ଜୀବାଣୁ, 13 ଜଣଙ୍କ ମୃତ୍ୟୁ ସୂଚନା। ହସ୍ପିଟାଲରେ 374 ଆକ୍ରାନ୍ତ, 6ଟି ସ୍ଥାନ ହଟସ୍ପଟ। ଆଜି ରାଉରକେଲା ଯାଇ ସ୍ଥିତି ସମୀକ୍ଷା କରିବେ ସ୍ୱାସ୍ଥ୍ୟ ଏବଂ ନଗର ଉନ୍ନୟନ ସଚିବ। ମୁଖ୍ୟମନ୍ତ୍ରୀଙ୍କୁ ଦେବେ ରିପୋର୍ଟ। ଭଦ୍ରକ ଚାନ୍ଦବାଲି ମନ୍ତେଇ ନଦୀକୁ ଧସିଲା 100 ଫୁଟର ସୁରକ୍ଷା ବନ୍ଧ। ଆତଙ୍କିତ ନଦୀକୂଳିଆବାସୀ। ପ୍ରତିବର୍ଷ ମରାମତି, ପଥର ପ୍ୟାକିଂ ସତ୍ତ୍ୱେ କେମିତି ଭୁଶୁଡୁଛି ବନ୍ଧ, ତାକୁ ନେଇ ଉଠିଲା ପ୍ରଶ୍ନ। ନିମ୍ନମାନର କାମକୁ ଦାୟୀ କରୁଛନ୍ତି ସ୍ଥାନୀୟ ଲୋକ। ଆଜି କୋଭିଡ ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ସାମିଲ ହେବେ ସବୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବ। ଭିଡିଓ କନଫରେନ୍ସିଂରେ ଜରିଆରେ ହେବ ବୈଠକ। କରୋନାର ନୂଆ ଭାରିଏଣ୍ଟ JN.1କୁ ନେଇ କରାଯିବ ଆଲୋଚନା। 2024 ନିର୍ବାଚନ ଲଢ଼ି ପାରିବେନି ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। କ୍ୟାପିଟାଲ ହିଂସା ମାମଲାରେ ଟ୍ରମ୍ପଙ୍କୁ ଅଯୋଗ୍ୟ ଘୋଷଣା କଲେ କୋଲୋରାଡୋ ସୁପ୍ରିମକୋର୍ଟ। ଆମେରିକା ସମ୍ବିଧାନ ନିୟମ ଅନୁସାରେ ଟ୍ରମ୍ପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ।